5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ। 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଆଜି ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ଆଜି ପ୍ରଥମ ଦିବସରେ ଅପରାହ୍ନ 5ଟା 25 ମିନିଟ୍ ସମୟରେ ଗଜପତି ଜିଲ୍ଲା ମୋହନାସ୍ଥିତ ମିନି ଷ୍ଟାଡିୟମଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପ୍ରଥମ କାର୍ଯ୍ୟକ୍ରମ ମୋହନା ଦେଇ ହେବାକୁ ଥିବା ବିଜୁ ଏକ୍ସପ୍ରେସ ମାର୍ଗର ମ୍ୟାପ୍କୁ ଦେଖିବା ସହ ଏହି ପ୍ରକଳ୍ପ କିପରି ତୁରନ୍ତ କାର୍ଯ୍ୟକ୍ଷମ ହେବ ସେ ନେଇ ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଜୁ ଏକ୍ସପ୍ରେସ ମାର୍ଗ ପ୍ରଥମ ପର୍ଯ୍ୟାୟ ରାଉରକେଲାଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱିତୀୟ ପର୍ଯ୍ୟାୟ ବ୍ରହ୍ମପୁରଠାରୁ ଜୟପୁର ପର୍ଯ୍ୟନ୍ତ 6000 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯିବ, ଯାହାକି ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆର୍ଥିକ ଉନ୍ନତି ଘଟିବା ସହ ବ୍ୟବସାୟରେ ଉନ୍ନତି, ଶିଳ୍ପ ପ୍ରତିଷ୍ଠା ଆଦିରେ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ପରେ ହେଲିକପ୍ଟର ଯୋଗେ ଜିରାଙ୍ଗ ବୌଦ୍ଧ ବିହାରଠାରେ ପହଞ୍ଚିଥିବା ବେଳେ ସେଠାରେ ବୌଦ୍ଧ ସମ୍ପ୍ରଦାୟ ସମେତ ସ୍ଥାନୀୟ ଅଞ୍ଚଳବାସୀ, କଲେଜ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଏହାପରେ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ସ୍ମାର୍ଟ କଲେଜ ଡିସେମ୍ବର ସୁଦ୍ଧା କରିବା ନେଇ କହିଥିଲେ। ଏହା ସହ ବିଭିନ୍ନ ଲୋକମାନଙ୍କ ସହ ଆଲୋଚନା କରି ସରକାରଙ୍କ ରହିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ।